ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ଲାମଜା। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ଭଦ୍ରକରେ ଆହ୍ଲାବାଦ ବ୍ୟାଙ୍କ ସ୍ଥାନାନ୍ତରକୁ ନେଇ ଛାତ୍ର ଅଶାନ୍ତି। ଚାନ୍ଦବାଲିରେ ବିଭିନ୍ନ ସମସ୍ୟାକୁ ନେଇ ମୋଦି ସେନା ପକ୍ଷରୁ ଗଣଧାରଣା। କେନ୍ଦୁଝରରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଜଳେଶ୍ୱରରେ ଦୁଗ୍ଧ ଚାଷୀଙ୍କ ଆନ୍ଦୋଳନ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଆହ୍ଲାବାଦ ବ୍ୟାଙ୍କର ଏକ ଶାଖା ଆହ୍ଲାବାଦ ବ୍ୟାଙ୍କର ମୁଖ୍ୟ ଶାଖା ସହିତ ମିଶି ଯାଉଥିବାରୁ ତାର ପ୍ରତିବାଦରେ ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାଙ୍କର ତାଲା ପକାଇବା ସହିତ ଏବଂ ମୁଖ୍ୟ ଫାଟକ, କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ଫଳରେ ସବୁ ପ୍ରକାର ସମସ୍ୟା ହେଇଛି, ପିଲାମାନେ ବାହାରକୁ ଯାଇପାରୁନାହାନ୍ତି କି ଅନ୍ୟମାନେ ଆସିପାରୁନାହାନ୍ତି ଏବଂ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଭଦ୍ରକ ଟାଉନ୍ ଥାନା ଅଧିକାରୀଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ଦୀର୍ଘ ସମୟ ଧରି ଏ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛି। ସେମାନଙ୍କ କହିବା କଥା ହେଲା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟରେ ଦୀର୍ଘ ବର୍ଷ ଧରି ଆହ୍ଲାବାଦ ବ୍ୟାଙ୍କ ଏକ ଶାଖା ଥିଲା, ଯେଉଁଥିରେ ପିଲାମାନେ ଡିମାଣ୍ଡ ଡ୍ରାଫ୍ଟ ଠାରୁ ଆରମ୍ଭ କରି ଚେକ୍ କଲେକ୍ସନ୍ ଠାରୁ ଆରମ୍ଭ କରି ନିଜର ଡିପୋଜିଟ୍ ଏବଂ ୱିଡ୍ରାଲ୍ ମଧ୍ୟ କରିପାରୁଥିଲେ। ଯେହେତୁ ATM counter ମଧ୍ୟ ନାହିଁ, ଏଠି ସୁବିଧାଜନକ ହେଉଥିଲା। ଏପରିକି ଯେଉଁମାନେ ହଷ୍ଟେଲରେ ଥିଲେ ସେମାନଙ୍କର ଖାତା ମଧ୍ୟ ଏହି ବ୍ୟାଙ୍କରେ ରହିଛି। ଏବଂ ଏପରିକି ଯେଉଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ସେମାନଙ୍କର ମଧ୍ୟ ପେନ୍ସନ୍ ମଧ୍ୟ ଏଠାରେ ପାଉଛନ୍ତି। ବହୁବିଧ ସୁବିଧା ମଧ୍ୟ ହେଉଛି ଏବଂ ସବୁ ପ୍ରକାର ସୁବିଧା ଥିଲାବେଳେ ହଠାତ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଏଠାରୁ ଶାଖାଟିକୁ ଉଠାଇ ମୁଖ୍ୟ ଶାଖା ସହିତ ବିଲୀନ କରିଦେବ, ଚଳିତ ମାସ 15 ତାରିଖରୁ ବିଲୀନ କରିବାକୁ ଯାଉଥିବାରୁ ତାକୁ ତୀବ୍ର ଭାବେ ବିରୋଧ କରିଛନ୍ତି। ଏପରିକି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଦୀର୍ଘ ସମୟ ଧରି ଏଠାରେ ଆନ୍ଦୋଳନ ରହିଛନ୍ତି। ଅପରପକ୍ଷେ ଏହି ଆନ୍ଦୋଳନକୁ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଭିତରେ ଭାବରେ ସମର୍ଥନ କରୁଛି। ସେମାନଙ୍କ କହିବା କଥା ହେଲା, ଏଠାରେ ଗୋଟିଏ ପରେ ଗୋଟିଏ ଯଦି ଶାଖା, ଆଜି ବ୍ୟାଙ୍କ ଉଠିଛି, କାଲି ପୋଷ୍ଟ ଅଫିସ୍ ଉଠିବ, କାଲି ବିଭିନ୍ନ ପ୍ରକାର ନାଭାଲ ୟୁନିଟ୍ ଉଠିବ। ଯଦି ଏଭଳିଆ ଯଦି ଉଠେ, ତେବେ ଯେଉଁ ଆଗାମୀ ଦିନରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାକୁ ଯାଉଛି ବା ଏଥିପାଇଁ ଆନ୍ଦୋଳନ ଯେଉଁ ଜାରି ରଖିଛି, ସରକାର ମଧ୍ୟ ଯାହାକୁ ବିଚାରାଧୀନ ରଖିଛନ୍ତି, ତେବେ ତା ଶାଖା ରୂପରେଖା ନେବ ନାହିଁ। ତେଣୁକରି ଦୀର୍ଘ 10 ଦିନ ଧରି ଥିବା ଏହି ବ୍ୟାଙ୍କଟି ଏଠାରୁ ପୂର୍ବ ଭଳି ରହିବାକୁ ସେମାନେ ଦାବି କରିଛନ୍ତି। ଯଦି ଏହାର ପୁନର୍ବିଚାର କରାନଯାଏ, ସେମାନେ ଆନ୍ଦୋଳନକୁ ଆହୁରି ବ୍ୟାପକରୁ ବ୍ୟାପକ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
5 ଦଫା ଦାବି ନେଇ ଚାନ୍ଦବାଲି ମୋଦି ସେନା ତରଫରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ଆଜିଠାରୁ ଆରମ୍ଭ କରାଯାଇଛି ଗଣଧାରଣା। ତେବେ ଏହି ଗଣଧାରଣା ନେଇ ପୂର୍ବରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଚାନ୍ଦବାଲିରେ ଦୀର୍ଘଦିନ ହେବ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଏହି ଗଣଧାରଣା ଆରମ୍ଭ କରାଯାଇଛି। ତେବେ ଚାନ୍ଦବାଲି ଓ ରାଜକନିକାକୁ ସଂଯୋଗ କରୁଥିବା ବୈତରଣୀ ସେତୁର ପୁନରୁଦ୍ଧାର, ତା ସହ ଚାନ୍ଦବାଲିରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୀର୍ଘଦିନ ହେବ ଡାକ୍ତରୀ ଅଭାବ ଏବଂ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତରୀ ଅଭାବ, ତୁରନ୍ତ ଏହି ଡାକ୍ତରୀ ଅଭାବର ସମସ୍ୟାର ଦୂର କରିବା ସହ ସ୍ଥାନୀୟ ଯେଉଁ ଧାମରା ଆଦାନୀ ପୋର୍ଟରେ ସ୍ଥାନୀୟ ବେକାରୀ ଯୁବକଙ୍କୁ ନିଯୁକ୍ତି ଏବଂ ଚାନ୍ଦବାଲିଠାରେ ଏକ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା, ଏମିତି 5 ଗୋଟି ଦାବି ନେଇ ଆଜି ମୋଦି ସେନା ତରଫରୁ ଏହି ଗଣଧାରଣା ଆରମ୍ଭ କରାଯାଇଛି। ଦୀର୍ଘଦିନ ହେବ ଏହିସବୁ ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଏହିସବୁ ସମସ୍ୟାର ସମାଧାନ କରିବାରେ ଦେଖି ବିଫଳ ହୋଇଥିବା ମୋଦି ସେନା ଅଭିଯୋଗ କରିଛି। ତେବେ ଏଇ ଯେଉଁ ଗଣଧାରଣା ପ୍ରତି ସ୍ଥାନୀୟ ବିଭିନ୍ନ ସଂଗଠନର ମଧ୍ୟ ସମର୍ଥନ ରହିଥିବା ଜଣାପଡ଼ିଛି, ଯାହାକି ଆଜିର ଏଇ ଯେଉଁ ଗଣଧାରଣା ଆଗାମୀ ଦିନରେ ଯେ ଗଣ ଅନଶନରେ ପରିଣତ ହେବ ବୋଲି ମୋଦି ସେନା ତରଫରୁ ମଧ୍ୟ ସୂଚନା ଦିଆହେଇଛି। ଯାହାକି ଆଜି ଯେଉଁ ଗଣଧାରଣା ଆରମ୍ଭ କରାଯାଇଛି, ଯଦି ପ୍ରଶାସନ ଏହିସବୁ ଦାବି ଉପରେ ଗୁରୁତ୍ୱ ନଦିଏ, ଯାହାକି ଏ ଯେଉଁ ଦାବିକୁ ସମାଧାନ କରିବା ପାଇଁ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଗଣଧାରଣା ଗଣ ଅନଶନରେ ପରିଣତ ହେବା ସହ ଏବଂ ବଡ଼ ଆନ୍ଦୋଳନ କରାଯିବ ବୋଲି ମୋଦି ସେନା ତରଫରୁ ସୂଚନା ଦିଆଯାଇଛି।
ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ରାତିରେ ମା ଲକ୍ଷ୍ମୀ ନିଜର ରାଗ, ନିଜର କୋହ କହିବା ପାଇଁ ଆସିବେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଏଥିପାଇଁ ମାଉସୀ ମା ମଣ୍ଡପର ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କୁ ନାରାୟଣ ବେଶରେ ସଜ୍ଜିତ କରାଯାଇଛି। ରୁଦ୍ର ନାରାୟଣ ବେଶରେ ପ୍ରଭୁ ବଳଭଦ୍ର ଓ ମା ଜଗନ୍ନାଥ ସଜ୍ଜିତ ହୋଇଥିବା ବେଳେ ସେ ନିଜର ରାଗକୁ ଶାନ୍ତ ନକରି ବରଂ ରଥକୁ ଭାଙ୍ଗିଯିବା ପରି ଏକ ଉଦାହରଣ ସୃଷ୍ଟି କରିବେ ବୋଲି କୁହାଯାଇଛି। ପ୍ରତିବର୍ଷ ହେରା ପଞ୍ଚମୀ ଦେଖିବା ପାଇଁ ଶହ ଶହ ଭକ୍ତ ଆସିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ରାଗକୁ ଦେଖିବା ସହିତ ପ୍ରଭୁ ଓ ଲକ୍ଷ୍ମୀଙ୍କର ଯେଉଁ ଗୀତ ମାଧ୍ୟମରେ ବିଭିନ୍ନ ବାର୍ତ୍ତାଳାପ ହୋଇଥାଏ ତାହାକୁ ଶୁଣିଥାନ୍ତି। ଏପରି ପରିସ୍ଥିତିରେ କିପରି ଭକ୍ତଙ୍କୁ ସହଜରେ ଦର୍ଶନ କରାଯାଇପାରିବ, କିପରି ଭକ୍ତଙ୍କୁ ମାଙ୍କର ଆଶୀର୍ବାଦ ଲାଭ କରାଯାଇପାରିବ ଏବଂ ପ୍ରଭୁ ନାରାୟଣ ବେଶୀ ଜଗନ୍ନାଥଙ୍କର ଦର୍ଶନ କରାଯାଇପାରିବ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ କିପରି ସୁରକ୍ଷା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଇଡ଼କୋ ପରିସରରେ 1998 ମସିହାରୁ କାର୍ଯ୍ୟକ୍ଷମ ହୋଇଥିବା ବାମୁଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଦୁଗ୍ଧ ଚାଷୀ ଓ ସୋସାଇଟିମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ସମୂହ ଦୁଗ୍ଧ ଚାଷୀ ଏବଂ ସୋସାଇଟିର ସଦସ୍ୟମାନେ ବାମୁଲ ପ୍ଲାଣ୍ଟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଧାରଣାରେ ବସିଥିଲେ। ଏହି ପ୍ଲାଣ୍ଟ ଅଧୀନରେ 19ଟି କ୍ଷୀର ସୋସାଇଟିରେ ପାଖାପାଖି 4000 କ୍ଷୀର ଚାଷୀ ରହିଛନ୍ତି। ପ୍ରତିଦିନ ଏମାନେ 4000ରୁ 5000 ଲିଟର ପର୍ଯ୍ୟନ୍ତ କ୍ଷୀର ଏହି ପ୍ଲାଣ୍ଟକୁ ଯୋଗାଇଥାନ୍ତି। ବାମୁଲ କମ୍ପାନୀ ଏହି କ୍ଷୀରକୁ ନେଇ ଓମଫେଡ଼ ମାଧ୍ୟମରେ ଲିଟର ପ୍ରତି 40 ଟଙ୍କାରେ ବଜାରରେ ବିକ୍ରି କରୁଥିଲା ବେଳେ ଦୁଗ୍ଧ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। 2015 ମସିହାରେ ଚାଷୀମାନେ ଏହି ପ୍ଲାଣ୍ଟକୁ କ୍ଷୀର ଦେଇ ଲିଟର ପ୍ରତି 28 ଟଙ୍କା 40 ପଇସା ପାଉଥିଲା ବେଳେ ଏବେ ତାହା ବୃଦ୍ଧି କରିବା ପରିବର୍ତ୍ତେ କମାଇ ଦିଆଯାଇ 25 ଟଙ୍କା 10 ପଇସା ଦିଆଯାଉଛି। ଦୀର୍ଘ 20 ବର୍ଷ ଧରି ପ୍ଲାଣ୍ଟକୁ କ୍ଷୀର ବହନ ପାଇଁ ପ୍ରତି ଲିଟର ପିଛା 1 କିଲୋମିଟର ପ୍ରତି 6 ପଇସା ମିଳୁଥିବା ବେଳେ ଏବେ ତାହା ବୃଦ୍ଧି ପାଇବା ତ ଦୂର କଥା, ଗତ ମାର୍ଚ୍ଚ ମାସଠାରୁ ତାହା ଆଦୌ ମିଳୁନାହିଁ। ଯାହାଫଳରେ କ୍ଷୀର ସୋସାଇଟି ଗୁଡ଼ିକ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି। ଭଲ ମାନର କ୍ଷୀର ଦେଇ ମଧ୍ୟ କମ୍ପାନୀ ପକ୍ଷରୁ କ୍ଷୀରର ମାନ ଠିକ୍ ନଥିବା ଦର୍ଶାଇ ଚାଷୀମାନଙ୍କର ଟଙ୍କା କଟାଯାଉଛି। କ୍ଷୀର ଦାମ ବୃଦ୍ଧି ପାଇଁ ଦାବି କଲେ କ୍ଷୀର ଆଉ କିଣାଯିବ ନାହିଁ, ପ୍ଲାଣ୍ଟ ପକ୍ଷରୁ ଚାଷୀମାନଙ୍କୁ ଧମକ ମଧ୍ୟ ଦିଆଯାଉଛି। ତେବେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବାମୁଲର ବାଲେଶ୍ୱର ଶାଖାର ଜେନେରାଲ ମ୍ୟାନେଜରକୁ ପଚାରିବାରୁ ସେ ଚାହିଁଲେ କ୍ଷୀରର ଦାମ ବଢ଼ାଇ ପାରିବେ ନାହିଁ, ସେ ଚାହିଁଲେ ଚାଷୀମାନଙ୍କର ଦାବିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କେବଳ ଜଣାଇ ପାରିବେ ଏବଂ ଏହିସବୁ ସମସ୍ୟା କେବଳ ସରକାରୀ ସ୍ତରରେ ସମାଧାନ ହୋଇପାରିବ ବୋଲି ସୂଚନା ଦେଇଛନ୍ତି।
ରାଇରଙ୍ଗପୁର ଭଳି ଶାନ୍ତଶିଷ୍ଟ ଅଞ୍ଚଳରେ ମଧ୍ୟ ଗୁଳିକାଣ୍ଡ। ଆଜି ସକାଳୁ 7:30 ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଲିଙ୍କ ରୋଡ଼ରେ ଘଟିଛି ଏକ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡ ଖବର ପ୍ରସାରଣ ହେବା ପରେ ରାଇରଙ୍ଗପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ଆଜି ସକାଳୁ 7:30 ସମୟରେ ଲିଙ୍କ ରୋଡ଼ର ଦୁଇ ଭାଇ ବ୍ୟବସାୟୀ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କ ଉପରେ ଗୁଳିମାଡ଼ କରିଥିଲେ। ସେମାନଙ୍କୁ ଛାତିରେ ଏବଂ କାନ୍ଧରେ ଗୁଳି ବାଜିଛି। ସେମାନଙ୍କୁ ସାଙ୍ଗେ ସାଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଥିଲା। ସେମାନେ ହେଲେ 15 ନମ୍ବର ୱାର୍ଡ଼ ଲିଙ୍କ ରୋଡ଼ର ଗୌରୀଶଙ୍କର ସାହୁ ଓ ଦୟାଶଙ୍କର ସାହୁ। ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଗୁରୁତର ଥିବାରୁ ସେମାନଙ୍କୁ ଟାଟା ସ୍ଥିତ ହସ୍ପିଟାଲକୁ ପଠାଯାଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଥିବା ଏକ ଖୋକାକୁ ପୋଲିସ ଜବତ କରିଛି। ତେବେ କ'ଣ ରହିଛି ଏହାର କାରଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପରିବାର ଲୋକଙ୍କ କହିବା କଥା ଯେ ଲୁଟ୍ ଉଦ୍ୟମ ନେଇ ସେମାନେ ଏହି କାଣ୍ଡ ଭିଆଇଛନ୍ତି। ତେବେ ଦୁର୍ବୃତ୍ତମାନେ ଏହି ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଏବେ ସହରରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛନ୍ତି।
ଏବେ ଯିବା ପୂର୍ବାଞ୍ଚଳ ଖବରକୁ। ଫନି ପ୍ରଭାବିତ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ସ୍ୱାସ୍ଥ୍ୟ ଶିବିର, ବାଙ୍କିରେ ବନ ମହୋତ୍ସବ ଉଦଯାପିତ। ଯାଜପୁରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବାତ୍ୟା ଫନିରେ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ। ତେବେ ଡେଲାଙ୍ଗ ବ୍ଲକରେ ଯେଉଁ ବ୍ଲକର ବରିଷ୍ଠ ନାଗରିକ ସଂଘ ଅଛନ୍ତି, ସେମାନେ ଆଭାର ସହଯୋଗିତାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ବ୍ଲକର ଯେଉଁ ଖେଲାଉର ଗାଁ ରହିଛି, ସେଇ ଗାଁରେ ଥିବା ଖେଲେଶ୍ୱରୀ ମନ୍ଦିର ପରିସରରେ ହିଁ ଏକ ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟତଃ ଯେଉଁ ଗ୍ରାମର ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମଧୁମେହ ରୋଗଠାରୁ ଆରମ୍ଭ କରି ଯେଉଁ ରହିଛି ଉକ୍ତ ରକ୍ତଚାପ ଏବଂ ବିଭିନ୍ନ ଥଣ୍ଡା କାଶଠାରୁ ଆରମ୍ଭ କରି ରୋଗ ସମ୍ପର୍କରେ ହିଁ ଡାକ୍ତରମାନେ ହିଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଏହାପରେ ସେମାନଙ୍କର ଆବଶ୍ୟକୀୟ ଯେଉଁ ଔଷଧ ରହିଛି ତାକୁ ମାଗଣାରେ ହିଁ ତାକୁ ପ୍ରଦାନ କରାଯାଇଥିଲା। ଏଥିରେ ପାଖାପାଖି ଗ୍ରାମର ଏକ 700ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ଅଛନ୍ତି, ସେମାନେ ଯୋଗ ଦେଇଥିଲେ। ଏହି ଶିବିରରେ ବରିଷ୍ଠ ନାଗରିକ ସଂଘର ଯେ ସମ୍ପାଦକ ରହିଛନ୍ତି ଡକ୍ଟର କ୍ଷେତ୍ରବାସୀ ପ୍ରଧାନ ଏବଂ ଯେଉଁ ଆଭା ସ୍ୱେଚ୍ଛାସେବୀ ସଂଗଠନ ରହିଛି ତାର ସଦସ୍ୟ ଯିଏ ରହିଛନ୍ତି ବାଲୁଙ୍କେଶ୍ୱର ପ୍ରଧାନଙ୍କ ସମେତ ଗୋଆଳିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ, ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଅଭିଜ୍ଞ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଜାଣିଥିବା ବ୍ୟକ୍ତିବିଶେଷଙ୍କୁ ଏଥିରେ ସାମିଲ ହୋଇଥିଲେ। ଏବଂ ଏହି ଶିବିର ପାଖାପାଖି 6 ଘଣ୍ଟା ଧରି ଚାଲିଥିଲା ଏବଂ ଗ୍ରାମାଞ୍ଚଳରେ ଏଭଳି ଏକ ଶିବିରର ଆୟୋଜନକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିଲା।
ସପ୍ତାହେ ଧରି ଚାଲିଥିବା ବନ ମହୋତ୍ସବ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲାର ବାଙ୍କି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ, ଏପରିକି ଏନ୍ଏସିରେ ଏବଂ ବିଭିନ୍ନ ବ୍ଲକ ଅଞ୍ଚଳରେ ବନ ମହୋତ୍ସବ ପାଳିତ ହୋଇଛି। ସେହି କ୍ରମରେ ବାଙ୍କି ବ୍ଲକର ବରପୁଟ ପଞ୍ଚାୟତର ପଥୁରୀପଡ଼ାଠାରେ ଥିବା ବିବେକାନନ୍ଦ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଛି। ଏପରି ଏଠାରେ ସମାଜସେବୀ ଜୟ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏକ ସଭା ମଧ୍ୟ ହୋଇଛି। ଏଥିରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଠାରୁ ଆରମ୍ଭ କରିକି ପଞ୍ଚାୟତର ସମିତି ସଭ୍ୟା ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ଏକ ସଚେତନତା ରାଲି ମଧ୍ୟ ଗ୍ରାମ ମଧ୍ୟରେ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ବୃକ୍ଷରୋପଣ କରାଯାଇଥିଲା ଏବଂ ପ୍ରତ୍ୟେକ ପରିବାରକୁ 5ଟି ଲେଖାଏଁ ଚାରା ଦିଆଯାଇଥିଲା ଯେ ଗ୍ରାମରେ ବିଭିନ୍ନ ସ୍ଥାନରେ ଖାଲି ଥିବା ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବା ପାଇଁ ସଚେତନତା କରାଯାଇଥିଲା ଏବଂ ଚାରା ବଣ୍ଟନ ମଧ୍ୟ କରାଯାଇଥିଲା। ଏହା ଆଗାମୀ ଦିନରେ ବଡ଼ ଧରଣର କରାଯିବ ବୋଲି ବିବେକାନନ୍ଦ କ୍ଲବ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା।
ବୃକ୍ଷ ହିଁ ଜୀବନ। ପରିବେଶର ସୁରକ୍ଷା କେବଳ ବୃକ୍ଷରୋପଣ ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ବର୍ଷ ସରକାରୀ ଓ ବେସରକାରୀ ସ୍ତରରେ ବୃକ୍ଷରୋପଣ କରିବା ପାଇଁ ଉଦ୍ୟମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯାଜପୁରରେ ଆଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ହାତକୁ ନିଆଯାଇଛି। ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍କୁଲ ପରିସରରେ ଜିଲ୍ଲା ପ୍ରଶାସନର ସହଯୋଗରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ଓ ଏହାର ରକ୍ଷଣାବେକ୍ଷଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ପରିବେଶ ସୁରକ୍ଷା ଓ ସାମାଜିକ ଦାୟିତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫାଉଣ୍ଡେସନ ତରଫରୁ ଶପଥ ପାଠ କରାଯାଉଛି। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ଏହାର ସୁରକ୍ଷା ପାଇଁ, ବିଦ୍ୟାଳୟର ସୁରକ୍ଷା ପାଇଁ ପାଚେରୀ ନିର୍ମାଣ ମଧ୍ୟ କରାଯାଉଛି। ପରିବେଶ ସୁରକ୍ଷା ଓ ଯାଜପୁର ସହରକୁ ସବୁଜ ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ସଙ୍ଗୀତ ମଧ୍ୟ ଗାନ କରାଯାଉଛି। ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ, ସମାଜସେବୀ, ସାମ୍ବାଦିକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଉଛନ୍ତି। ଫାଉଣ୍ଡେସନର ଏଭଳି ଏକ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।